Hello guys, good morning. ମୋର ସବସ୍କ୍ରାଇବର ମାନଙ୍କ ଠାରୁ ଏବଂ ଫ୍ରେଣ୍ଡ ସର୍କଲ ଠାରୁ ଶୁଣିବାକୁ ପାଇଲି ଯେ ମୋର ସର୍ଟ ଭିଡ଼ିଓକୁ କେହି ଜଣେ କପି କରୁଛି, ଚିଟିଂ କରୁଛି ଏବଂ ଅପଲୋଡ଼ କରୁଛି। ମୁଁ ଏ କଥା ଜାଣିଥିଲେ ମଧ୍ୟ ଚୁପ୍ ରହିଥିଲି। ଯେବେଠାରୁ ମୁଁ ସର୍ଟ ଭିଡ଼ିଓ ଷ୍ଟାର୍ଟ କରିଛି, ସେବେଠାରୁ ମୋତେ ଜଣେ ଚିଟିଂ କରୁଛି। ମୁଁ ସେଇ ବ୍ୟକ୍ତି ଏତିକି କହିବାକୁ ଚାହୁଁଛି ଯେ କାହାକୁ କପି କରିବା ବା ଚିଟିଂ କରିବା ଅପେକ୍ଷା ନିଜ ଗୋଡ଼ରେ ଠିଆ ହେବା 100 ଗୁଣ। ଅନ୍ୟକୁ କପି ନ କରି ବା ଚିଟିଂ ନ କରି ନିଜ ଗୋଡ଼ରେ ନିଜେ ଠିଆ ହେବାଟା ଉଚିତ। ମୁଁ ଯେଉଁ ସଙ୍ଗରେ ଛାଡ଼ି ବା ଯେଉଁ କମେଡ଼ି କରିବି, ସେ ବ୍ୟକ୍ତି ଜଣକ ମୋର ସବୁବେଳେ ଚିଟିଂ କରୁଛି। ନିଜର ବୁଦ୍ଧି ଖଟେଇକିନା ଉପରକୁ ଯିବା ଉଚିତ, ନାଇଁ କାହାକୁ କପି କରିବା ଉଚିତ? ଆପଣମାନେ କହିବେ। ପରୀକ୍ଷାରେ ଫେଲ୍ ମଧ୍ୟ ହେଇଯିବ ସିନା, କାହାକୁ ବା ନିଜେ କପି କରି କାହାଠାରୁ ଚିଟିଂ କରି ପାସ୍ ହେବା ଅପେକ୍ଷା ଫେଲ୍ ହେଇଯିବା ସର୍ବୋତ୍କୃଷ୍ଟ। ଜୟ ଜଗନ୍ନାଥ।